ମୁଁ ଡକ୍ଟର ପ୍ରମୋଦ କୁମାର ନାୟକ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ, ନୟାଗଡ଼। ବର୍ତ୍ତମାନ ସମାଜରେ ନିଶାର ଯେଉଁ କାରବାର ହେଉଛି ଏବଂ ନିଶା ଆସକ୍ତି ହୋଇ ଲୋକମାନେ ଯେଉଁ ମୃତ୍ୟୁବରଣ କରୁଛନ୍ତି ଅକାଳ ସମୟରେ, ସେ ସମ୍ପର୍କରେ କିଛି ମୋର ବକ୍ତବ୍ୟ ପ୍ରଦାନ କରିବା ପାଇଁ ଯାଉଛି। ଆଉ ସେ ସମ୍ପର୍କରେ ମୁଁ ମଧ୍ୟ କିଛି କବିତା ଲେଖିଛି। ସେ କବିତା ଗୁଡ଼ିକ ହେଲା: ବଡ଼ ମାୟାବୀ ମଦ ନୁହେଁ କାହାରି, ମଦ ପିଇ ଜୀବନ ଯାଏ ବାହାରି। ପ୍ରଥମେ ପ୍ରଥମେ ମଦ ଲାଗଇ ଭଲ, ମଦ ପିଇ ମଣିଷ ହୁଏ ମଜଗୁଲ। ମଦ ପଶିଲେ ପେଟେ ପଡ଼ଇ ବାଟେ ଘାଟେ, ଘରେ ଘରଣୀ ପିଟେ ଜ୍ଞାନ ନ ରହେ ଘଟେ, ଜୀବନ ଯାଏ ତାର ବାହାରି, ବଡ଼ ମାୟାବୀ ମଦ ନୁହେଁ କାହାରି। ସେହିପରି ଅନ୍ୟ କବିତା ଲେଖା ହେଇଛି: ଛି ମଦ ଏଡ଼େ ତୁ ହୀନ, ତୋତେ ପିଇଗଲା ଧନ ଜୀବନ, ଛି ମଦ ଏଡ଼େ ତୁ ହୀନ, ମଦ ଠାରୁ ବଡ଼ି। ଏଇଭଳି ଅନେକ ଗୁଡ଼ିଏ କବିତା ଲେଖା ହେଇଛି। ସେ କବିତା ଗୁଡ଼ିକ ଲୋକଲୋଚନକୁ ଆସିଛି ଏବଂ ସମାଜରେ କିପରି ନିଶା ନିବାରଣ ହେବ ଏବଂ ସୁସ୍ଥ ସମାଜ ଏବଂ ସୁସ୍ଥ ମଣିଷ କିପରି ସମାଜରେ ଗଠନ ହେବେ, ସେ ସମ୍ପର୍କରେ ମୋର କବିତା ଗୁଡ଼ିକ ଉଦ୍ଦିଷ୍ଟ। ଏତିକି କହି ମୋର ବକ୍ତବ୍ୟ ସାର କରୁଛି। ଧନ୍ୟବାଦ।